ଯେତେ ହିରୋ ହିରୋଇନ୍ ଅଛନ୍ତି ଓଡ଼ିଶାରେ, ମୁଁ ଭାବୁଛି ସବୁଠାରୁ ମୋଷ୍ଟ ପପୁଲାର ହେଉଛନ୍ତି ଅନୁଭବ, ବର୍ଷା। ଜଗନ୍ନାଥଙ୍କ ପାଖକୁ ଯାଇକରି ମାନେ ଗଲେ, କହିଲେ ଯେ ମୁଁ ଆଜି ଜିତିଗଲି। ଜଗନ୍ନାଥଙ୍କ ବିଦ୍ୟାରେ, ଜଗନ୍ନାଥଙ୍କ ପାଠରେ କ'ଣ ଅଛି, ସ୍ୱାମୀକି ଛାଡ଼ି ଲକ୍ଷ୍ମୀ କେବେ ରହିପାରିଛନ୍ତି କି? ତେଣୁ ବର୍ଷା କେମିତି ଅନୁଭବକୁ ଛାଡ଼ିକି ରହିପାରିବେ? ଯେଉଁଠି ଜଣେ ସ୍ତ୍ରୀ ତା ସ୍ୱାମୀର ମନ ବୁଝିପାରିନି, ତା ସ୍ୱାମୀର ବେଦନା ବୁଝିପାରିନି, ସେ ଜଗନ୍ନାଥଙ୍କୁ କୁଣ୍ଢେଇକି ଲାଭ କିଛି ଅଛି କି? ଜଏଣ୍ଟ ଫ୍ୟାମିଲିରେ ସୌଖିନ ଝିଅ ରହିପାରିବେନି। 6 ବର୍ଷ ତାଙ୍କର ଲଭ୍, ଏଟା କ'ଣ କୋର୍ଟରେ କ'ଣ ଲେଖା ହେଇଛି? ଆମେ ଯାହା ଭିଡ଼ିଓ ଦେଖୁଛୁ କହୁଛୁ ଯେ ତାଙ୍କର କୌଣସି ଶାରୀରିକ ସମ୍ପର୍କ ନାହିଁ। ତାହେଲେ ଷଣ୍ଢ କରୁଥିଲା କ'ଣ ଏଯାଏ? ନମସ୍କାର, ମୁଁ ରୁଦ୍ରମୋହନ, ମୁଁ ବି ଜଣେ କଳାକାର। ଫାଷ୍ଟ କାନ ଧରିବି, କେହି ଖରାପ ଭାବିବେନି, କଥାକୁ ଦେହକୁ ନେବେନି। ମୁଁ ବି କାହା ମାନେ ସପକ୍ଷ ବିପକ୍ଷରେ କହିବାର ନାହିଁ। They are very lovable couple, ମାନେ କପଲ୍ ଦୁଇ ଜଣଙ୍କୁ ଓଡ଼ିଶାରେ ସମସ୍ତେ ଭଲ ପାଆନ୍ତି। ଯେତେ ହିରୋ ହିରୋଇନ୍ ଅଛନ୍ତି ଓଡ଼ିଶାରେ, ମୁଁ ଭାବୁଛି ସବୁଠାରୁ ମୋଷ୍ଟ ପପୁଲାର ହେଉଛନ୍ତି ଅନୁଭବ, ବର୍ଷା। ତାଙ୍କ ଫଟୋ ଦେଖିଲେ ଭାରି ଭଲ ଲାଗେ ଆଉ ମୁଁ ବି ତାଙ୍କର ଫ୍ୟାନ୍ ଅନୁଭବ ବର୍ଷା। କିନ୍ତୁ ଯେହେତୁ ମୁଁ ଜଣେ କଳାକାର, ମୋର ସେତିକି ରେଞ୍ଜ ନାହିଁ ଯେ ଅନୁଭବଙ୍କୁ ନେଇ ସମାଲୋଚନା କରିବି କି ବର୍ଷାଙ୍କୁ ନେଇ ସମାଲୋଚନା କରିବାର ମୋର ରେଞ୍ଜ ନାହିଁ। କାରଣ ସିଏ ବିଗ୍ ବ୍ୟାନରର ପ୍ରଡ୍ୟୁସର, ହିରୋ, ସବୁକିଛି। ଯଦି ଆପଣ ମୋତେ ଗୋଟେ କୋଶ୍ଚିନ୍ ପଚାରିଲେ, ମୁଁ ଗୋଟେ ସାଂସାରିକ ହିସାବରେ ଗୋଟେ କୋଶ୍ଚିନ୍ଟେ ଆପଣଙ୍କର ଆନ୍ସର୍ ଦେବି। କଳାକାର ହିସାବରେ ମୁଁ ଦେଉନି ଆନ୍ସର୍। କାରଣ ଅନୁଭବ ବାବୁ ଜଣେ ବହୁତ ବଡ଼ ସୁପରଷ୍ଟାର ଆଉ MP ମହୋଦୟ, ବର୍ଷା ମ୍ୟାଡ଼ାମ୍ ବି ବହୁତ ଉପର ଲେବୁଲର ହିରୋଇନ୍, ତାଙ୍କ ଜାଗା ବି କେହି ନେଇପାରିବେନି ଓଡ଼ିଶାରେ। କିନ୍ତୁ ସେ ବି ବିଷୟରେ କହିବିନି, ଯେହେତୁ ଗୋଟେ ମୁଁ ସଂସାରୀ, ମୋର ସଂସାର ଅଛି, ଗୋଟେ ସଂସାର ବିଷୟରେ କହିବି। ପ୍ରଥମେ ତ ମୁଁ କହିବି ଯେ ଅନୁଭବଙ୍କ ଭିଡ଼ିଓ ମୁଁ ବହୁତ ଦେଖିଛି, ବର୍ଷାଙ୍କ ଭିଡ଼ିଓ ବି ଦେଖିଛି। ବର୍ଷା କୌଣସି ଭିଡ଼ିଓ ଆଗକୁ ଆସନ୍ତିନି, ଖାଲି ପୋଷ୍ଟ କରନ୍ତି ଇନଷ୍ଟା, ଫେସବୁକ୍। ସେଇଟା ବର୍ଷା ନିଜେ ଲେଖନ୍ତି କି ବର୍ଷାଙ୍କ ପାଇଁ ଆଉ କିଏ ଲେଖୁଛି, ସେଇଟା ବି ମୁଁ ଜାଣିନି। କିନ୍ତୁ ଅନୁଭବ ମହାନ୍ତି ଲାଇଫ୍ରେ ସବୁ ଜିନିଷ କୁହନ୍ତି, ସେଇଟା ଚିରାଚରିତ ଲାଗେ। ଅନୁଭବ ମହାନ୍ତି ମୋ ଜାଣିବା ଭିତରେ, ମୋ ଆଲବମ୍ କ୍ୟାରିୟର ଭିତରେ ଭାରି ସଫ୍ଟ କର୍ଣ୍ଣର ତାଙ୍କର, ଭାରି ଇମୋସନାଲ୍। ଆଉ ଗୁପଚୁପ ରାସ୍ତାରେ ବିକ୍ରି କରୁଥିବା ଲୋକଙ୍କ ସହିତ ବି ମିଶି ଅନୁଭବ ସହିତ। ଆଉ ଅନୁଭବ ହେଉଛନ୍ତି ସମସ୍ତଙ୍କୁ ହାତ ଯୋଡ଼ି, ଯେତେବେଳେ ହାତ ଯୋଡ଼ି ଗୋଟେ ନମ୍ରତା ଭିତରେ ଅଛନ୍ତି। ଆଉ ତାଙ୍କ କଥାବାର୍ତ୍ତା, ତାଙ୍କ ଆଟିଚ୍ୟୁଡ଼୍, ମୁଁ ଯେତିକି ଜାଣିଛି, ମିଶିଛି ତାଙ୍କ ସହିତ, ତାଙ୍କ ଫ୍ୟାମିଲିକି ସେ ବହୁତ ଭଲ ପାଆନ୍ତି, ବାପା ବୋଉ। ଆଉ ଅନୁଭବଙ୍କ ମା ହେଉଛନ୍ତି ଲକ୍ଷ୍ମୀ ମା, ଦେଖିଛି ମାଉସୀ ବହୁତ ସୁନ୍ଦର, ବହୁତ ବଢ଼ିଆ ଅଛି। ବର୍ଷା ମ୍ୟାଡ଼ାମକୁ ଜାଣିବାର ଥିଲା ଅନୁଭବ ତାଙ୍କର କ'ଣ ଡିଷ୍ଟର୍ବାନ୍ସ ହେଲା, ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ। ଯେତେବେଳେ ସିନ୍ଦୁର ତୁମେ ଲଗେଇଦେଲ ଅନୁଭବଙ୍କ ହାତରୁ, ବାହା ହେଇଛ, ସମସ୍ତେ ଜାଣିଛନ୍ତି, ତୁମ ସ୍ୱାମୀ ପ୍ରତି ଯେତିକି କର୍ତ୍ତବ୍ୟ ନୁହଁ, ତୁମ ଶାଶୁ ଶ୍ୱଶୁର ପ୍ରତି ବହୁତ କର୍ତ୍ତବ୍ୟ। କାରଣ ତୁମେ ସେ ଓଡ଼ିଆଣୀ, ଓଡ଼ିଆଣୀ ଘରର। ଆଚ୍ଛା, ଆଜି ମୁଁ ଗୋଟେ କଥା ଶୁଣିଲି, ଦେଖିଲି। ଦେଖନ୍ତୁ, ମୋର ବି ଝିଅ ଅଛି ଯେ ମୁଁ ବର୍ଷାଙ୍କ କଥା କହୁନି। ଜଗନ୍ନାଥଙ୍କ ପାଖକୁ ଯାଇକରି ମାନେ ଗଲେ, କହିଲେ ଯେ ମୁଁ ଆଜି ଜିତିଗଲି। ଦେଖନ୍ତୁ, ସେଇଟା କୋର୍ଟ କଥା, ଆମେ ତ କୋର୍ଟ ବିଷୟରେ ଜାଣିନୁ, ଆମ ଭିତରେ ସେ ନଲେଜ ନାହିଁ। ଯଦିଓ ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି, ଜଗନ୍ନାଥଙ୍କ ବିଦ୍ୟାରେ, ଜଗନ୍ନାଥଙ୍କ ପାଠରେ କ'ଣ ଅଛି, ସ୍ୱାମୀକି ଛାଡ଼ି ଲକ୍ଷ୍ମୀ କେବେ ରହିପାରିଛନ୍ତି କି? ତେଣୁ ବର୍ଷା କେମିତି ଅନୁଭବକୁ ଛାଡ଼ିକି ରହିପାରିବେ? ତାପରେ ଅନୁଭବ ହେଉଛନ୍ତି ତାଙ୍କ ସ୍ୱାମୀ। ସ୍ୱାମୀ ଅନୁଭବ, ଯେଉଁଠି ଜଣେ ସ୍ତ୍ରୀ ତା ସ୍ୱାମୀର ମନ ବୁଝିପାରିନି, ତା ସ୍ୱାମୀର ବେଦନା ବୁଝିପାରିନି, ସେ ଜଗନ୍ନାଥଙ୍କୁ କୁଣ୍ଢେଇକି ଲାଭ କିଛି ଅଛି କି? ଅଛି କି? ମୁଁ ପ୍ରତ୍ୟେକ ଭିଡ଼ିଓରେ ଦେଖିଛି ଅନୁଭବ ମହାନ୍ତିଙ୍କ କଷ୍ଟଟା। ଗୋଟେ ମାନେ ଗୋଟେ ମଣିଷ ଆମେ, ସେ ଲୋକଟି ମାନେ ସେ ଯେଉଁ ତାର କଷ୍ଟ ହେଇଛି, ସେତିକି କଷ୍ଟ ହେଇଛି ଯେ ସେ କହୁଛି ମୋର 7 ଜନ୍ମ ନୁହେଁ, 8 ଜନ୍ମ ହେଲେ ବି ମୁଁ ତା ସାଙ୍ଗେ ମିଶିବିନି। ତା ଭିତରେ କ'ଣ ଟୁଇଷ୍ଟଟା ଅଛି ସେ ଜାଣିଛନ୍ତି। ଧର ବର୍ଷାଙ୍କର କ'ଣ ଗୋଟିଏ ଜିନିଷ ତାଙ୍କ ଭିତରେ ସେ ଦେଖିଛନ୍ତି, ଯେଉଁଟା ସେ ଏକ୍ସପ୍ଲେନ୍ କରିପାରୁନାହାନ୍ତି ଅନ୍ୟ ଆଗରେ, ନିଜର ଦୁଃଖଟାକୁ ନିଜେ କହୁଛନ୍ତି। ସେଇଟା ବି କ'ଣ ବର୍ଷା ଜାଣିପାରୁନଥିବେ ଯେ ମୋ ସ୍ୱାମୀ ମୋ ପାଇଁ ଏତେ ୱାଇଡ଼ ହେଇଗଲା, ମୋତେ ଯିଏ 6 ବର୍ଷ ଧରି ବିବାହ ହେଇଥିଲା, ମୋତେ ଯିଏ ଏତେ ୱାଇଡ଼ ହେଇଗଲା କାହିଁକି? ତାକୁ ସେତିକି କଷ୍ଟ ହେଇଛି।
ପୁରୁଷ ମନକୁ ସେତିକି କଷ୍ଟ ହେଇଛି ବୋଲି ସିଏ ଆଜି ସେତିକି ୱାଇଡ଼ ହେଇଯାଇଛି। ସେ କାହିଁକି? ସେ ତ ଅନୁଭବ ବାବୁ କ'ଣ ବାହା ହେଇଥିଲେ ତାଙ୍କୁ ଡିଭୋର୍ସ ଦେବାକୁ? ସେ ଯାହା କହୁଛନ୍ତି ଠିକ୍ କଥା ନା? ବର୍ଷା କ'ଣ ଅସୁନ୍ଦରୀ ନା କିଛି ବର୍ଷାଙ୍କର କିଛି ଅସୁବିଧା ଅଛି? ଇଏ ବି କଟକର ଗେହ୍ଲା ପୁଅ, ସିଏ ବି କଟକର ଗେହ୍ଲି ଝିଅ। ଆଉ ଗୋଟେ କଥା ମୋର, ମୁଁ ଯେତିକି ଜାଣିଛି, ବର୍ଷାଙ୍କର ଭାଇ ନାହାନ୍ତି, ସେ ତିନି ଭଉଣୀ ଆଉ ମାଟି। ଭାବୁଥିଲେ ପୁଅଟି ଯଦି ଆମ ପାଖରେ ରହିଥାନ୍ତା, ବର୍ଷା ଯଦି ଏବଂ ଅନୁଭବ ଯଦି ଆମ ପାଖରେ ରହିଥାନ୍ତେ, ଅନୁଭବ ଘର ଚୌଧୁରୀ ବଜାରରୁ ବକ୍ସି ବଜାର ବର୍ଷା କେତେ ବାଟ, ତାଙ୍କ ଘରେ ପୁଅଟି ହେଇକି ଯଦି ସବୁବେଳେ ରହିଥାନ୍ତେ, ମାନେ ଘର ଜୋଇଁଆ ହିସାବରେ ଯଦି ରହିଥାନ୍ତେ, ସମସ୍ତଙ୍କ ମନରେ ଥାଏ। ମୁଁ ଗୋଟେ କହୁଛି କଥାକୁ, ଯେଟା ଦିହକୁ ନେବାର ନାହିଁ। ଲୋକ ଭାବନ୍ତି ଯଦି ସେ ଦୃଷ୍ଟିକୋଣରୁ ଅନୁଭବ ମହାନ୍ତି ତାଙ୍କ ଘରେ ଘର ଜୋଇଁଆ ହେଇ ରହିଥାନ୍ତେ, ଏତେ କଥା ବି ହେଇନଥାନ୍ତା। ମୁଁ ଗୋଟେ କହୁଛି, ଏଇଟା ମୁଁ ଆପଣଙ୍କୁ ଆକ୍ଷେପ କରି କିଛି କହୁନି, ଇଏ କରୁନି। ଏଇଟା ଗୋଟେ କଥା। ଦ୍ୱିତୀୟ କଥା, ଅନୁଭବ ମହାନ୍ତି କାହିଁକି ଯିବେ ତାଙ୍କ ଘରକୁ? ହଁ, ପ୍ରାୟ ଲୋକ ସେମିତି ଚାହାନ୍ତି। ଯାହାର ପୁଅଟେ ନଥାଏ, ଜୋଇଁଟେ ପାଇଗଲେ ସେ ଭାବନ୍ତି ଜୋଇଁଟା ଆମ ପାଖରେ ରହୁ, ଘର ଜୋଇଁଆ ହେଇକିରି ଘର ଜୋଇଁଆ ହିସାବରେ ରହୁ, ସେମାନେ ଭାବନ୍ତି ପ୍ରାୟ ଲୋକ। କିନ୍ତୁ କେତେ ଜଣ ପୁଅ ବୋଲି ଆଦରିକିରି ଗ୍ରହଣ କରନ୍ତି, କେତେ ଜଣ ଜୋଇଁ କଲା ପରେ ଟର୍ଚର କରନ୍ତି। ଆମେ ଯାହା କହିବୁ ତୁମେ ସେଇଆ କରିବ, ଆମେ ଯାହା କହିବୁ ସେ ସେଇଠି। ତେଣୁ ଏଇଟା ଗୋଟେ ମୋ ମନ ଗଢ଼ା କାହାଣୀ, ମୁଁ କାହାକୁ ଆପେକ୍ଷ କରି କହୁନି। ଯେଉଁଟା ଆମେ ଗାଁ ଭିତରେ ରହୁଛୁ, ଲୋକଙ୍କ ଭିତରେ, ସମାଜ ଭିତରେ ବସିକିରି ଯାହା ସମାଲୋଚନା କଥା କହୁଛୁ, ମୁଁ ତାଙ୍କ ଆପେକ୍ଷ କରି କହୁନି। ଦ୍ୱିତୀୟ କଥା, ଅନୁଭବ ବାବୁଙ୍କର ହେଉଛନ୍ତି, ସେ କହୁଛନ୍ତି ତାଙ୍କର ମାନେ ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲିରେ ସୌଖିନ ଝିଅ ରହିପାରିବେନି। ସୌଖିନ ଝିଅ ଜଏଣ୍ଟ ଫ୍ୟାମିଲିରେ ରହିପାରିବେନି। ସୌଖିନ ଝିଅମାନେ ବୁଝିପାରୁଛନ୍ତି। ବର୍ଷା ସୁନ୍ଦରୀ, ଫ୍ରି, ଆମ ଆର୍ଟିଷ୍ଟ, ସେ ସବୁଆଡ଼େ ଯିବେ, ଫ୍ରିରେ ବୁଲିବେ, ଫ୍ରିରେ ଆକ୍ଟିଂ କରିବେ, ତାଙ୍କ ଖାଇବା, ତାଙ୍କ ଟାଇମ୍, ତାଙ୍କ ସିଏ ତାଙ୍କ ଲଗାମରେ ରହିବେ। କିନ୍ତୁ ଜଏଣ୍ଟ ଫ୍ୟାମିଲିରେ ବଡ଼ ଭାଇ ଅଛି, ବଡ଼ ଭଉଣୀ ଅଛି, ସେଠି ସେ କଡ଼ନରେ ସେ ରହିବାର ଅଛି। ତେଣୁ ତାଙ୍କୁ ହୁଏତ ସେ ଜାଗାରେ ଭଲ ଲାଗିନଥିବ। ହେଲା ଫ୍ୟାମିଲି ବିଷୟରେ ମୁଁ ବର୍ଷା ମ୍ୟାଡ଼ାମକୁ କହୁନି, କଥାଟା ଯାହା ସଂସାର ଭିତରେ କଥା, ସେଇ କଥାଟା କହୁଛି। ଦ୍ୱିତୀୟ କଥା, ଅନୁଭବ ବାବୁ କହୁଛନ୍ତି ଯେ ମୋର କଷ୍ଟ ହେଉଛି, କିଏ କ'ଣ ଚାହେଁନି କ'ଣ ତା ସ୍ତ୍ରୀର ସୁଖ। ପ୍ରକୃତ କଥା, ଅନୁଭବ ବାବୁ ତ ତାଙ୍କୁ ପସନ୍ଦ କରି ବାହା ହେଇଛନ୍ତି। ଆଉ ଗୋଟେ କଥା ମ୍ୟାଡ଼ାମ୍, 6 ବର୍ଷ ତାଙ୍କର ଲଭ୍, ତାଙ୍କ କୋର୍ଟରେ କ'ଣ ଲେଖା ହେଇଛି, ଆମେ ଯାହା ଭିଡ଼ିଓ ଦେଖୁଛୁ କହୁଛୁ ଯେ ତାଙ୍କର କୌଣସି ଶାରୀରିକ ସମ୍ପର୍କ ନାହିଁ। ତାହେଲେ ଷଣ୍ଢ କରୁଥିଲା କ'ଣ ଏଯାଏ? ଅନୁଭବ ମହାନ୍ତି ଷଣ୍ଢ କରୁଥିଲେ କ'ଣ? ଷଣ୍ଢ ଯେତେବେଳେ ଜାଣିଲେ ମୋର ଏସବୁର ଅସୁବିଧା ଅଛି, ତାହେଲେ ତୁମେ ତ ବାପା ହେଇପାରିବନି। ଗୋଟେ ପୁଅଟେ ବାହାଘର ହେଇଥାଏ, ସ୍ତ୍ରୀଟେ ଆସିବ, ଛୁଆ ପିଲା ହେବ, ତା ବାପା ମା ନାତି ନାତୁଣୀ ଖେଳିବେ, ଏଇଟା ହେଉଛି ସୁଖ ସଂସାର। ତେଣୁ 6 ବର୍ଷ ପରେ କାହିଁକି କଥାଟା ବାହାରିଲା ଯେ ଶାରୀରିକ ସୁଖ ନାହିଁ କି ଶାରୀରିକ ଆମର ସହିତ ସମ୍ପର୍କ ନାହିଁ? ଏଇଟା ବି ଅନୁଭବ ବାବୁଙ୍କର ଗୋଟେ ଇଏ। ଫାଷ୍ଟ ଯେତେବେଳେ ଜାଣିଲେ ଏ କଥା, ସେ 6 ବର୍ଷ ଯାଏ କାହିଁକି ଗଲେ? ଆପଣ ତ ନିଜେ ବାହା ହେଇଛନ୍ତି ନା, ନିଜେ ସବୁ ଇଏ କରୁଛନ୍ତି ନା, ଲାଇଫରେ ଆସି କହିଲେ। ଦୁଇଟା କଥା ଦେଖନ୍ତୁ, ଅନୁଭବଙ୍କ ସପକ୍ଷରେ କହୁନି କି ବର୍ଷାଙ୍କ ସପକ୍ଷରେ, ଏଥିରେ ଗୋଟିଏ କଥା ଅଛି, ଯେମିତି ଆମେ ପରିବାରରେ ଗୋଟେ ଇଗୋ ରହିଯାଇଛି, ଯେଉଁ ଇଗୋଟା ଛୋଟିଆ ଛୋଟିଆ ହେଇ ବଡ଼ ହେଇଯାଇଛି। ବୁଝିପାରିଲେ କି? ମୁଁ ହେଉଛି ଗୋଟେ ଷ୍ଟାର, ବର୍ଷା ଗୋଟେ ଷ୍ଟାର। ମୁଁ ହେଉଛି ଜଣେ ଗୋଟେ ମାନେ ରାଜନେତା, ବର୍ଷାଙ୍କର ଭ୍ୟାଲ୍ୟୁ ମୋ ପାଖରେ କ'ଣ ଅଛି? ଏ ବି ଇଗୋ ଭିତରେ ଆସେ। ସେଇ ଟୁଇଷ୍ଟ ଭିତରେ ସେଇ ଛୋଟିଆ ଛୋଟିଆ କଥାକୁ ୱାଇଡ଼ ହେଇଯାଇଛି। ଏଇଟା ବି ଡିଭୋର୍ସର ଗୋଟେ କାରଣ ହେଇପାରେ। ଆଜିକାଲି ଡିଭୋର୍ସର କାରଣ ହେଉଛି ଇଗୋ, ଯେଉଁଟାକି ମୁଁ ତୁ ମୋ ମାନେ ତୁ ମୋ ଜୀବନକୁ ବର୍ବାଦ କରୁଛୁ ତ ମୁଁ ତୋତେ କଳେ ବଳେ କୌଶଳରେ ନାକରେ ପାଣି ପିଆଇ କୋର୍ଟକୁ ନେବି, ତ ପରିବାରକୁ ବି ବର୍ବାଦ କରିଦେବି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।